ହ୍ୟାଲୋ ସାଙ୍ଗମାନେ, ଜୁହାର। ଆଉ ଏଇଟା ଦେଖୁନ୍, ମୁଇଁ ନା ଛତି ବାଛୁଛେଁ। ଆଉ ଏଇଟା ତିନି ଜାଗା ଛତି ଅଛି। ଏଇଟା ପାଏ ଲେଖା ଛତି ଆଏ, ପୁଆଲ ଛତି। ଆଉ ପୁଆଲ ଛତି ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଯେ ବତାବେ କମେଣ୍ଟ କରି କରି। ଆଉ ଆମକୁ ତ ବହୁତ ଭଲ୍ ଲାଗ୍ସି। ଆଉ ଏମିତି ବି ଶ୍ରାବଣ ମାସ ଚାଲିଛେ ନା, ତ ମାଛ ମାଂସ ତ ଏନ୍ତା ଆମେ ଏତେ ନାଇଁ ଆନବାର୍କେ, ଆଙ୍କର ଦେହ ଖରାପ ହେଲା ଦିନୁ। ତ ଏଥିର୍ଲାଗି ବୋଲିକିରି ଏଇଟା ଛତି ଆନିଛୁଁ। ଆଉ ଆଜ୍ଞା ଟିକେ ଜହ ଛତି ଆନି ଯାଇଥିଲେ। ତ ଏଇଟା ଦେଖୁନ୍, ଆଜ୍ଞା ଯାଇଥିଲେ ବାହାରକେ, ତ ଆସିଲେ ଆଉ ନା ସେ ମୋର୍ ସାଙ୍ଗେ ଏଇଟା ଛତି ବାଛି ଲାଗୁଛନ୍ ଜହ ଟିକେ ଥିଲା ବେଲେ। ତ ହେନ୍ତାକିରି ମୋର୍ ମା' ଆଉ ମୋର୍ ବାପା ଘରେ ବି ଆସିଛନ୍ ଏଇଟା। ତ ଆଜ୍ଞାକୁ ଦେଖି ଆସିଛନ୍, ବହୁତ ଦିନ ହେଲାନ ନାଇଁ ଆସିଥେନ ବେଲେ କିନି ଯିମୁ ଦେଖି ଆସ୍ମୁ ବୋଇଲେ ଏଇଟା ଆସିଥିଲେ। ତ ଏଇଟା ଦେଖୁନ୍, ମୁଇଁ ଛତିକିନା ଭଲସେ ଧୋଇ ଧୁଆ ଦେମି। ଆଉ ଚାଷ୍ କଲା ଛତିରେ ତ ହେନ୍ତି କିଛି ନାଇଁ ଥାଏ, ବାକି ଟିକେ ହଳଦୀ ପକେଇକିରି ଧୋଇଦେମି ବୋଇଲି। ଆଉ ଏଇଟାକେ ଏନ୍ତା ଦେଖୁନ୍ ଧୋଇ ଦେଇଛେ, ଆଉ ବଡ଼ ଜାଗା ଟିକେ ଧୋଇଛେ। ଆଉ ଆଜିକା ନା ଲାଇନ୍ ବି ପଲେଇ ଯାଇଥିଲା ଏଇଟା, ତ ଟିକେ ଅନ୍ଧାର ଦିଶୁଥିଲା ଭିତରଟା, ଆମ ରନ୍ଧାଘରଟା। ଝରକା ଅଛି, ଫିର୍ ବି ନା ଟିକେ ଲାଇଟ୍ ଏନ୍ତା ମୋବାଇଲରେ ଭିଡ଼ିଓ କରବା କିନି ବେଲେ ଟିକେ ଲାଇଟ୍ ନା ଆସେ। ତ ମୁଇଁ ନା ଝରକା ପାଖକେ ଏଇଟା ଆନି ଆସିଛେ, ଆଉ ତାପରେ ଏଇଟାକେ ଧୋଉଛେ। ତ ବେଶୀ ତ ନାଇଁ ଧୁଏଁ, ଦୁଇ ତିନି ଥର ଧୋଇଦେମି, ତାପରେ ହେଇଗଲା ବାସ୍। ଦେଖୁନ୍, ଏଇଟା ମୁଇଁ ଛତିକେ ଭାଜି ବି ପକାଲିନ। ଆଉ ଛତିରେ କେତେ ପାଏନ୍ ବାହାରୁଛେ ଦେଖୁନ୍। ଯେତେ ଚିପି ଚିପି ଲଗାଲେ ବି କିନି ଏନ୍ତା ଛତିରେ ଟିକେ ପାଏନ୍ ବାହାରସି। ଆଉ ଏଇଟା ଚାଷ୍ କଲା ଛତି କିନି ବେଲେ ଟିକେ ଜହ ଟିକେ ତାମାନେ ପାଏନ୍ ବାହାରସି। ତ ଏଇଟା ଦେଖୁନ୍, ଏଇଟାକେ ରାନ୍ଧିଦେମି ଏଛେନ୍କା। ଆଉ ଇଆଡ଼େ ବି ଗୋଟେ ତୁନ୍ ବସିଥିଲା, କାଣା ଗୋଟେ ବସେଇଥିଲି, ମୋର୍ ମନେ ନାଇଁ ହେବାର୍କେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସୋର୍ଷ ଟିକେ ପକେଇଦେଲିନ ଆଉ ଛତିକେ ଭାଜିଦେଲିନ। ଆଉ ଏଇଟା ନା ସବୁ ଛତିକେ ତରକାରୀ ନା କରେ, ଜହ ହେଇଯିବା ଟିକେ, ତ ଟିକେ ରଖିଦେମି। ଆଉ ଆଏକର୍ ଲାଗି ଅଲଗା କରି ତରକାରୀ ଟିକେ କରିଦେମି ବେଲି। ଆଉ ତାର୍ପରେ ଆମରଟା କରୁଛେଁ। ଏଇଟା ପହିଲା ଆମରଟା କରିଦେମି, ତାପରେ ତାକରଟା କରମି। ତ ଦେଖୁନ୍, ଏଇଟା ମୁଇଁ ମସଲା ବି କଷିଦେଲିନ। ଆଉ ଇ ତରକାରୀ ନା ଭଲ୍ ଲାଗ୍ସି, ଛତି ଝୋଲ୍ଟା ବେଶୀ ଭଲ୍ ଲାଗ୍ସି। ଛତି ଯେତେ ଭଲ୍ ନା ଲାଗେନି ମତେ, ତାର୍ ଛତି ଝୋଲ୍ ହିଁ ଭଲ୍ ଲାଗ୍ସି। ତ ମୁଇଁ ଟିକେ ଏଇଟା ପାନିଆ ଲେଖେ କର୍ମି। ଆଉ ତାପରେ ମୋର୍ ମସଲା ବି କଷି ହେଇଗଲାନ। ତାପରେ ଦେଇଦେମା ଏତି ମିଟ୍ ମସଲା। ଆଉ ଏଥି ନା ବେଶୀ ମୁଇଁ ଜିନିଷ୍ ନାଇଁ ଦେଇ, ଖାଲି ବଟା ମସଲା ଟିକେ ଦେଇଛେଁ ଆଉ ହେଇଗଲା। ଆଉ ଏ ମିଟ୍ ମସଲା ଟିକେ ଦେସି। ଆଉ ଏନ୍ତା ମୁଇଁ ବେଶୀ କଲର୍ ଗୁଣ୍ଡ ଗୁଣ୍ଡା ଏନ୍ତା କାଁ କାଁଟା ନା ଦେସନ୍ କେଁ, ହେନ୍ତା ଟିକେ ମତେ ଭଲ୍ ଲାଗେନି ଦେବାର୍ ଲାଗି। ଭଲ୍ ନାଇଁ ଲାଗେ ବି କାଁ, ଶରୀର୍ ଲାଗି ବି ଭଲ୍ ନୁହେଁ ସେ ଏନ୍ତା ସବୁ ଜିନିଷ୍ ଦେବାଟା। ଖାଲି ଦେସି ବେଲେ ମିଟ୍ ମସଲା ଟିକେ ଦେସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଆଇକୁ ଇ ତୁନ୍କେ ନାଇଁ ଦେଇ, ମିଟ୍ ମସଲା ଲଗେଇ ଦେଇଥିଲି। ତ ଏଇ ତୁନ୍ ନାଇଁ ଦେଇ, ମୁଇଁ ତାକର୍ ଲାଗି ଫିର୍ ଅଲଗା କରି ରାନ୍ଧିଦେମି ଆଉ ଦେମି ବୋଇଲି। ଆଉ ତାକୁ ନାଇଁ ଦେଇ ଏଇଟା ତରକାରୀ ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ମୋଟା ମସଲା କଷି ସାରିଦେଲିନ। ତାପରେ ଯେତେ ଛତି ଲଗାବାର୍ କଥା ଆମର୍ ଘରକେ ଏଇଟା ଲଗେଇଦେମି। ଆଉ ତାପରେ ଭଲସେ ଟିକେ ଫେର୍ ଘାଟି ଘୁଟା ଦେମା, କଷିଦେମା, ତାପରେ ପାଏନ୍ ଦେଇଦେମି। ଦେଖୁନ୍, କେତେ ପାଏନ୍ ଦେଇଦେଲିନ। ମତେ ଛତିର ଝୋଲ୍ ଭଲ୍ ଲାଗ୍ସି ନା, ହେଥିର୍ଲାଗି ମୁଇଁ ଜହ ଟିକେ ପାଏନ୍ ଦେଇଛେ। ଆଉ ଏଇଟା।